ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଯିବ ପଶ୍ଚିମା ଝଡ଼ର ପ୍ରଭାବ। 2 ଦିନ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ। ତେବେ ଆଜି ଏବଂ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। କିଛି ସ୍ଥାନରେ କୁଆପଥର ମାଡ଼ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ବର୍ଷା ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସମଗ୍ର ଉପକୂଳ ଏବଂ ଆଖପାଖ ଜିଲ୍ଲାରେ ମଧ୍ୟ ଝଡ଼ ବର୍ଷା ହେବ। ଆସନ୍ତା 4ରୁ 5 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରେ 30 ତାରିଖରେ ସୃଷ୍ଟି ହେବ ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବ ଏପ୍ରିଲ 2 ପର୍ଯ୍ୟନ୍ତ ଉପକୂଳ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ। ଗତ ସପ୍ତାହରେ ପଶ୍ଚିମା ଝଡ଼ ପ୍ରଭାବ ସାରା ରାଜ୍ୟରେ ପଡ଼ିଥିଲା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଶ୍ଚିମା ଝଡ଼ ପ୍ରଭାବରେ ବ୍ୟାପକ ବର୍ଷା ହୋଇଥିଲା। ଏଥିପାଇଁ କିଛି ସ୍ଥାନରେ ଫସଲ ନଷ୍ଟ ବି ହୋଇଥିଲା। ତେବେ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଯିବ ପଶ୍ଚିମା ଝଡ଼ର ପ୍ରଭାବ। 2 ଦିନ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବୋହିବ। କିଛି ସ୍ଥାନରେ କୁଆପଥର ମାଡ଼ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ବର୍ଷା ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସମଗ୍ର ଉପକୂଳ ଏବଂ ଆଖପାଖ ଜିଲ୍ଲାରେ ମଧ୍ୟ ଝଡ଼ ବର୍ଷା ହେବ। ଆସନ୍ତା 4ରୁ 5 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ ପରେ 30 ତାରିଖରେ ସୃଷ୍ଟି ହେବ ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବ ଏପ୍ରିଲ 2 ପର୍ଯ୍ୟନ୍ତ ଉପକୂଳ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ। ଗତ ସପ୍ତାହରେ ପଶ୍ଚିମା ଝଡ଼ ପ୍ରଭାବ ସାରା ରାଜ୍ୟରେ ପଡ଼ିଥିଲା। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଶ୍ଚିମା ଝଡ଼ ପ୍ରଭାବରେ ବ୍ୟାପକ ବର୍ଷା ମଧ୍ୟ ହୋଇଥିଲା। ଏଥିପାଇଁ କିଛି ସ୍ଥାନରେ ଫସଲ ନଷ୍ଟ ବି ହୋଇଥିଲା। ତେବେ ଆଜିଠୁ 2 ଦିନ ବର୍ଷିବ। ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆମ ସହିତ ବିଶ୍ୱଜିତ ବେହେରା, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ପୁଣି ଥରେ ପଶ୍ଚିମା ଝଡ଼ର ପ୍ରଭାବ 2 ଦିନ ରାଜ୍ୟରେ ଦେଖିବାକୁ ମିଳିପାରେ। ତେବେ ଏହା ପୂର୍ବ ଭଳି ସେତିକି ପ୍ରଭାବ ପକାଇବ ନା ତାଠାରୁ ଟିକେ କମ୍ ପ୍ରଭାବ ରହିବ?
ନମସ୍କାର ମ୍ୟାମ୍। ଦେଖନ୍ତୁ, ଆମର ଯୋଉଟା ପଶ୍ଚିମା ଝଡ଼ ଆସୁଛି, ତା ଆଜିଠାରୁ ଆମର ଆଜି ଏବଂ କାଲି 2 ଦିନ ଆମର ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଆମେ କହିପାରିବା ଟିକେ ଅଧିକ ପ୍ରଭାବ ରହିପାରେ। ଏବଂ ଆହୁରି ଗୋଟେ ପଶ୍ଚିମା ଝଡ଼ ଯୋଉଟା ଆସୁଛି, ସେଇଟା ଆମର 29 ତାରିଖରେ ପଶ୍ଚିମ ଭାରତକୁ ଆଫେକ୍ଟ କରିବ। ଏହା ଧୀରେ ଧୀରେ ଆମର 31 ତାରିଖ ବେଳକୁ ଓଡ଼ିଶାରେ ଏଥି ଯୋଗୁଁ ଆମର ପାଣିପାଗରେ ପରିବର୍ତ୍ତନ ଘଟିବ ଏବଂ 31, 1 ଏବଂ 2 ଏଇ 3 ଦିନ ମଧ୍ୟରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ। ତେବେ 31 ତାରିଖରେ ଯୋଉ ଆମେ କହୁଛେ ବର୍ଷାଟା ହବ, ତାର ପ୍ରଭାବ ଟିକେ ବେଶୀ ରହିବ କମ୍ପାରେଟିଭଲି ଯୋଉଟା ଆମର ଆଜିଠୁ ଯୋଉ ବର୍ଷା ହବ। ଏବଂ ପୁଣି ଆଉ ଗୋଟେ ପଶ୍ଚିମ ଝଡ଼ ଆସୁଛି, ଯୋଉଟା କି 2 ତାରିଖରେ ପୁଣି ପଶ୍ଚିମ ଭାରତକୁ ଆମର ଆଫେକ୍ଟ କରିବ, ଯାହା ପ୍ରଭାବରେ ଆମର 4 କିମ୍ବା 5 ତାରିଖରେ ପୁଣି ଓଡ଼ିଶାରେ ବର୍ଷା ହୋଇପାରେ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଯେ ଯାହା ଆପଣ କହୁଥିଲେ 31 ତାରିଖ ଆଡ଼କୁ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଏ ପଶ୍ଚିମା ଝଡ଼ ଅପେକ୍ଷା ତାର ଟିକିଏ ଅଧିକ ପ୍ରଭାବ ରାଜ୍ୟରେ ଦେଖାଦେଇପାରେ। କିନ୍ତୁ ଏଇ ଯେଉଁ 2 ଦିନ ପାଇଁ ସତର୍କତା ଜାରି କରାଯାଇଛି, ତେବେ କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବାକୁ ମିଳିପାରେ, କେଉଁ କେଉଁ ଜିଲ୍ଲାରେ କୁଆପଥର ବର୍ଷା ହୋଇପାରେ, ପବନ ହୋଇପାରେ?
ଆଜି ଏବଂ କାଲି ଆମର ଯୋଉ ପାଣିପାଗ ଚେତାବନୀ ଜାରି କରାଯାଇଛି, ଆମର ଉତ୍ତର ଓଡ଼ିଶାରେ ବିଶେଷ କରି ଆମର ଭଦ୍ରକ, ବାଲେଶ୍ୱର ଏବଂ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ ଏଇ ସବୁ ଜିଲ୍ଲା ପକେଟରେ ଆମେ କହିପାରିବା କି ଗୋଟେ ଦୁଇଟା ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ ଏବଂ କେତେକ ଅଞ୍ଚଳରେ ବହୁତ କମ ପ୍ଲେସରେ ଆମେ କହିପାରିବା କୁଆପଥର ବୃଷ୍ଟି ମଧ୍ୟ ହୋଇପାରେ। ତେବେ ଯଦି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବାକୁ ଯିବା, କମ୍ପାରେଟିଭଲି ଟିକେ ରେନ୍ କମ ରହିବ, କିନ୍ତୁ କିନ୍ତୁ ଏହାର ଇଫେକ୍ଟ ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଏଇ ସବୁ ଜିଲ୍ଲା ମାନଙ୍କରେ ହୋଇପାରେ।
ଆଜ୍ଞା, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ କୁଆପଥର ବର୍ଷା ହେବାର କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ଆମେ କହିବା ଆମର ହାଇଟ୍ ଅଫ the cloud, ମାନେ ଯୋଉ ଆମର ବାଦଲର ଉଚ୍ଚତା ଯେତେବେଳେ ଆମର 14 କିଲୋମିଟର କିମ୍ବା ଏହାଠାରୁ ଅଧିକ ରହିଥାଏ ଏବଂ ଆମର ଯୋଉ ତଳରୁ ଆମର ଜଳୀୟ ବାଷ୍ପଟା ଯାଉଛି, ସେଇ ଜଳୀୟ ବାଷ୍ପଟା ଯେତେବେଳେ ଅଧିକ ଆମର ଉଚ୍ଚତାକୁ ଯେତେବେଳେ ପହଞ୍ଚିଯାଏ, ତ ସେଥି ଆମର ଗୋଟେ ୱେଟ୍ ଆଡିଆବାଟିକ ଲାପ୍ସ ରେଟ୍ ରହିଛି। ସେଇ ତାରି ଫଳରେ ଆମେ ମାନେ କହୁଛେ କି ସେଇ ଅଞ୍ଚଳରେ ଆମର କୁଆପଥର ବୃଷ୍ଟି ହୁଏ। କିନ୍ତୁ କୁଆପଥର ଯୋଉ ବୃଷ୍ଟିପାତ ହୁଏ, ସେଇଟା ଗୋଟେ ପର୍ଟିକୁଲାର ଲୋକେସନ, ମାନେ ଆମର କହିପାରିବା 3ରୁ 4 କିଲୋମିଟର ଏରିଆ ଭିତରେ ହିଁ ହୁଏ। ବିସ୍ତୃତ ଅଞ୍ଚଳରେ ଆମେ ବର୍ତ୍ତମାନ ସୁଦ୍ଧା ଦେଖିବା ଟିକେ କଷ୍ଟ, କିନ୍ତୁ ହୁଏ। ମାନେ ଆମର ବିସ୍ତୃତ ଅଞ୍ଚଳରେ ମଧ୍ୟ କୁଆପଥର ଆମର ବୃଷ୍ଟି ହୁଏ, କିନ୍ତୁ କମ ଅଞ୍ଚଳରେ ଦେଖିବାକୁ ମିଳେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହୋଇଥିଲେ। ପଶ୍ଚିମା ଝଡ଼ର ପ୍ରଭାବ ନେଇ ଅଧିକ ସୂଚନା ଦେଉଥିଲେ ଯେ ଏ ଯେଉଁ 2 ଦିନ ପାଇଁ ରାଜ୍ୟରେ ସତର୍କତା ଜାରି କରାଯାଇଛି, ଏହାର ପ୍ରଭାବ ଅଧିକ ନୁହେଁ, କିନ୍ତୁ ମଧ୍ୟମ ଧରଣର ବର୍ଷା ହୋଇପାରେ।